ଇଏ ନିଶ୍ଚିତ ଭାବେ
ଏ ବିଷୟରେ ଟିକେ କହିବେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଇତିହାସରେ, କ୍ରୀଡ଼ା ଇତିହାସରେ ଏକ ଗୌରବମୟ ଦିବସ। ଆଜି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡ଼ିୟମ୍ ଆଜି ଉଦ୍ଘାଟିତ ହୋଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏବଂ ଆଜି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଜୟପୁର ସହିତ 26ଟି ଜାଗାରେ ଏଭଳି ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡ଼ିୟମ୍ ହେଇଛି। କିନ୍ତୁ କେନ୍ଦ୍ରାପଡ଼ା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରଖୁଛି ଏଇଥିପାଇଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣ ସ୍ପୋର୍ଟସ୍ କୁହନ୍ତୁ, ମାନେ ଫୁଟବଲ କୁହନ୍ତୁ, ହକି କୁହନ୍ତୁ, ଭଲିବଲ କୁହନ୍ତୁ ଏବଂ ଆଥଲେଟିକ୍ସ କୁହନ୍ତୁ, ଝିଅମାନେ ମଧ୍ୟ, ଆଳି ଅଞ୍ଚଳର ଝିଅମାନେ ଫୁଟବଲରେ ଲିଡ୍ କରୁଛନ୍ତି, ବର୍ତ୍ତମାନ କ୍ରିକେଟରେ ଲିଡ୍ କରୁଛନ୍ତି, ଯୋଗାରେ ଝିଅ ସୁନ୍ଦର ଭାବରେ କରୁଛନ୍ତି। ଏଭଳି ଏକ କ୍ରୀଡ଼ା ଭିତ୍ତିଭୂମିର ବହୁ ଆବଶ୍ୟକତା ଥିଲା। ଆଜି ତାହା ପୂରଣ ହେଇଛି, ମାନେ ଯୁବକଙ୍କ ଭିତରେ ବହୁତ ଉତ୍ସାହ ତିଆରି ହେଇଛି। ଏହାର ବହୁତ ବ୍ୟବହାର ହେବ। ଏଠି ଯେଉଁମାନେ କ୍ରୀଡ଼ା ପ୍ରଶିକ୍ଷକ ବା କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ବ୍ୟକ୍ତିତ୍ୱମାନେ ଦୀର୍ଘ ବର୍ଷ ଧରି ଏ ଅଭାବ ଅନୁଭବ କରୁଥିଲେ ଏବଂ ନିଜକୁ ଖରାପ ଲାଗୁଥିଲା ଯେ ଜିଲ୍ଲା ବାହାରେ ଅନ୍ୟ ଜାଗାରେ ବହୁତ ଯାହା ଆଉ ଯେ ଭଲିବଲ ସହିତ ସମ୍ପୃକ୍ତ, ବିଭିନ୍ନ ସ୍ପୋର୍ଟସ ସହିତ ହେଉଥିଲେ। ଆଜି ଏ ଉଦ୍ଘାଟିତ ହେଇଗଲା ପରେ ସର୍ବସାଧାରଣଙ୍କ ପାଇଁ ଏହା ଉନ୍ମୁକ୍ତ ରହିବ। ଏଥିପାଇଁ ସ୍ପୋର୍ଟସ ବିଭାଗ କିଛି ନିୟମ କାନୁନ କରିବେ। ତେଣୁ ଏହାର ସବୁ ବିଭାଗ ଗୁଡ଼ିକ ଭଲ ଭାବରେ ଯୁବକ ଯୁବତୀମାନଙ୍କ ଦ୍ୱାରା ବ୍ୟବହାର ହେଇପାରିବ।
ଆଜି ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରାଗଲା।
ଆପଣମାନେ ଜାଣିଥିବେ, ଆମର ବହୁତ ଦିନର ଗୋଟେ ଆଶା ଥିଲା ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ ବୋଲି। ତେଣୁ ଆଜି ଆମର ଏଇ ଆଶା ପୂରଣ ହେଇଛି। ଆମର ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବିଭାଗ ତରଫରୁ ଆମର 9.6 କରୋଡ଼ରେ ଷ୍ଟାଡ଼ିୟମଟି ଆମର ନିର୍ମାଣ ହୋଇଛି। ଏଥିରେ ଆମର ଚାରୋଟି ବ୍ୟାଡ଼ମିଣ୍ଟନ କୋର୍ଟ ରହିଛି। ଏଛଡ଼ା ମଧ୍ୟ ଆମର ଜିମ୍ନାସିୟମ୍ ଅଛି, ଦୁଇଟି ଜିମ୍ନାସିୟମ୍ ଅଛି, ୱେଟ୍ ଲିଫ୍ଟିଂ ହଲ୍ ଅଛି, ଟେବୁଲ୍ ଟେନିସ୍ର ମଧ୍ୟ ହଲ୍ ଅଛି, ଯୋଗ ପାଇଁ ମଧ୍ୟ ହଲ୍ ଅଛି। ବର୍ତ୍ତମାନ ଆମର ଟ୍ରେନର୍ ହିସାବରେ ବ୍ୟାଡ଼ମିଣ୍ଟନ ଟ୍ରେନର୍, ଜିମ୍ ଟ୍ରେନର୍ ଏବଂ ୱେଟ୍ ଲିଫ୍ଟ ଟ୍ରେନର୍ ସମସ୍ତେ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଏଣ୍ଟମେଣ୍ଟ ହେଇସାରିଛନ୍ତି। ଏହାର ରକ୍ଷଣାବେକ୍ଷଣ ପାଇଁ ଆମର ସରକାରଙ୍କ ତରଫରୁ ସିକ୍ୟୁରିଟି ଗାର୍ଡ଼ ଏବଂ ହାଉସ୍ କିପିଂ ଷ୍ଟାଫ୍ ମଧ୍ୟ ନିଯୁକ୍ତି ହୋଇସାରିଛନ୍ତି।
ସାର୍, ଫ୍ରି ଅଫ୍ କଷ୍ଟରେ ଯେଉଁ ଯେକୌଣସି ସ୍ପୋର୍ଟସମ୍ୟାନ୍
ହଁ, ବର୍ତ୍ତମାନ ଅଛି ଆମର ଫ୍ରି ଅଫ୍ କଷ୍ଟ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଗୋଟେ ନିୟମ ଅଛି ସରକାରଙ୍କର। ତେଣୁ ଆପଣମାନଙ୍କ ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ୱେବସାଇଟ୍ ବାହାରିଛି। ସେ ୱେବସାଇଟ୍ରେ ସମସ୍ତେ ଲଗ୍ଇନ୍ କଲା ପରେ ତାଙ୍କୁ ଗୋଟେ I card ମିଳିବ। I କାର୍ଡ଼ଟା ଦେଖିଲା ପରେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଭିତରକୁ ଛାଡ଼ିବ। ଏଇଟା ଫ୍ରି ଅଫ୍ କଷ୍ଟ ବର୍ତ୍ତମାନ ଅଛି, କିନ୍ତୁ ଟାଇମ୍ ବିଙ୍ଗ ଆଉ କିଛି ଦିନ ଗଲା ପରେ ଏଇଟା ପେ ଆଣ୍ଡ ପ୍ଲେ ହେଇପାରେ।
ସାର୍, ଏଇ ଯେଉଁ ଉଦ୍ଘାଟନ ସମୟଟା କେତେରୁ କେତେ ସମୟ ଥିଲା?
ଉଦ୍ଘାଟନ ସମୟ ଆମର ଥିଲା 5ଟା 45। ସରକାରଙ୍କ ଦ୍ୱାରା ଆମେ ଯାଇଥିଲୁ। ତେଣୁ ଯେହେତୁ ଏଇଟା ନବୀନ ପଟ୍ଟନାୟକ ସାର୍ଙ୍କର ଅବଦାନ, ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଆପଣମାନଙ୍କ ପାଇଁ ହେଇଛି। ଆପଣମାନେ ସମସ୍ତେ ଅଭ୍ୟାସ କରିବେ। ଆପଣ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ରେଗୁଲାର ଆସିକି ଅଭ୍ୟାସ କରିପାରିବେ। ଆଉ ଆପଣଙ୍କର ଏଇଟା ହେଉଛି, ଦେଖିଲେ ଦୁଇ ଟାଇପ୍ର ଖେଳ ହେଉଛି ଆମର। ଗୋଟେ ହେଉଛି ରିକ୍ରିଏସନାଲ୍, ଆଉ ଗୋଟେ ହେଉଛି କୋଚିଂ। ତେଣୁ ଆପଣମାନେ ସମସ୍ତେ ଯେହେତୁ 18 ବର୍ଷର ଆମର ବିଲୋ ଅଛି, 18 ବର୍ଷର ବିଲୋ ପିଲାମାନେ ଆମର କୋଚିଂ ନେଇପାରିବେ। 18 ବର୍ଷ ଉପରେ ରିକ୍ରିଏସନାଲ୍, ଆପଣଙ୍କ ନିଜର ବଡି ପାଇଁ, ଫିଟନେସ୍ ପାଇଁ ଆପଣମାନେ ଆସିପାରିବେ ସମସ୍ତେ।